ବେଶୀ ବାହାଦୁର ଦେଖୁଛୁ ନା? ଆଇପିଏସ୍ କଣ ଭାବୁଛୁ କଣ ଚିହ୍ନିଛୁ ମତେ?
ମନ୍ତ୍ରୀ କି ଅଫିସରଙ୍କୁ ଡରୁନାହାନ୍ତି ସେବାୟତ। ମହିଳା ଆଇପିଏସ୍ଙ୍କୁ ଧମକ ଦେଲେ ମୁଖ୍ୟବାଡ଼ଗ୍ରାହୀ। ଜଗୁନି କଣ ଡିଜି କି ବୋଲି ପ୍ରଶ୍ନ କରୁଛନ୍ତି ଲୋକେ। କାର୍ଯ୍ୟରତ ମହିଳା ଆଇପିଏସ୍ ଅଫିସରଙ୍କୁ ଏଭଳି ନିର୍ଦ୍ଦେଶ ଦେବା ଓ ତାଗିଦ କରିବା ଶ୍ରୀ ଜଗନ୍ନାଥଙ୍କ ମୁଖ୍ୟବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର ଉରଫ ଜଗୁନିକୁ ଏ ସାହସ ଦେଲା କିଏ? କେବଳ ଯେ ସେ କାର୍ଯ୍ୟରେ ବାଧା ଦେଇଛନ୍ତି ତାହା ନୁହେଁ, ନିଜ ଆଡୁ ନିର୍ଦ୍ଦେଶ ଦେଇ ଶୃଙ୍ଖଳାକୁ ଭାଙ୍ଗୁଛନ୍ତି ଜଗୁନି। ସ୍ଥିତି ଏଭଳି ହୋଇଛି ଯେ ସମ୍ପୃକ୍ତ ମହିଳା ଆଇପିଏସ୍ ଅଫିସର ସେହି ସ୍ଥାନ ଛାଡ଼ି ପଳାଇ ଯାଇଛନ୍ତି। ଏହା କେବଳ ଆଇପିଏସ୍ଙ୍କ ଭଳି ବରିଷ୍ଠ ଅଧିକାରୀଙ୍କୁ ହତୋତ୍ସାହ କରିନାହିଁ, ବରଂ ଚରମ ବିଶୃଙ୍ଖଳାକୁ ଜନ୍ମ ଦେଇଛି। ଏଠାରେ ସଭିଙ୍କ ମନରେ ପ୍ରଶ୍ନ ଉଠୁଛି, ଜଗୁନି କଣ ଡିଜି କି ନା ତାଙ୍କ ଉପରେ ନା ଏ ଛେରୁଆ ମୋହନ ସରକାର ତାଙ୍କୁ ସର୍ବେସର୍ବା କରିଦେଇଛନ୍ତି? କାହିଁକି ଏଭଳି ବ୍ୟତିକ୍ରମ? ବଙ୍ଗୀୟ ନୃତ୍ୟାଙ୍ଗମାନଙ୍କୁ ରଥ ସମ୍ମୁଖରେ ନାଚିବାକୁ କାହିଁକି ନିର୍ଦ୍ଦେଶ ଦେଲେ ଜଗୁନି?
ବାହାରେ ନାଚିବେ? ହଁ, ସେଇଆ କର୍ଡନ ଭିତରେ।
କୁହାହେଇଛି କର୍ଡନ ବାହାରେ ନାଚିବେ।
କର୍ଡନ ଭିତରେ।
ହେଲା, ହେଲା, କୁହାହେଲା।
ଆମେ ତାଙ୍କୁ କର୍ଡନ ବାହାରକୁ ଯିବା ପାଇଁ କହୁଛୁ, ଅଲଗା ତ କିଛି କହୁନୁ।
ନାଚ ଗୀତ କିଛି ନାହିଁ।
କର୍ଡନ ବାହାରକୁ ଯିବା ପାଇଁ ଆମେ କହୁଛୁ ସାର୍, ଅଧିକ କିଛି ନାହିଁ। ଆମେ ଆମ କାମ କଲୁ କର୍ଡନ ଭିତରେ।
ଆରେ, ବେଶୀ ବାହାଦୁର ଦେଖୁଛୁ ନା? ଆଇପିଏସ୍ କଣ ଭାବୁଛୁ କଣ ଚିହ୍ନିଛୁ ମତେ?
ଏହା ପଛରେ କିଛି ମୋଟା ଅଙ୍କର ଡିଲ୍ ହୋଇଛି କି? ସେହିପରି ଚଳିତ ରଥଯାତ୍ରା ପୂର୍ବରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ କହିଥିଲେ, ଏଥର ରଥଯାତ୍ରାରେ କାହାରି ଅନ ଅଧିକାର ହସ୍ତକ୍ଷେପକୁ ବରଦାସ୍ତ କରାଯିବନି। ଯେ ଯିଏ ବି ବିଶୃଙ୍ଖଳା କରିବ ତାଙ୍କ ବିରୁଦ୍ଧରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଏହାସହ ଡକ୍ଟର ପାଢ଼ୀ କହିଥିଲେ, ଚଳିତ ଥର ଆମେ ସେବାୟତ ବନ୍ଧୁମାନଙ୍କୁ ନିବେଦନ କରିଛୁ, ସେମାନେ ମହାପ୍ରଭୁଙ୍କ କାର୍ଯ୍ୟରେ ସମସ୍ତ ପ୍ରକାର ସହଯୋଗ କରିବେ ଓ ନିର୍ଦ୍ଦେଶାବଳୀକୁ ମାନିବେ। ଯେଉଁଭଳି ଭାବେ ନୀତି ନିର୍ଘଣ୍ଟ କରାଯାଇଛି ଏସବୁକୁ ସେମାନେ ମାନିବେ, କାରଣ ସମସ୍ତ ନିର୍ଦ୍ଦେଶାବଳୀକୁ ଯଦି ଆମେ ମାନିବା ତେବେ ଉଭୟ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଦର୍ଶନର ବ୍ୟବସ୍ଥା ଶୃଙ୍ଖଳିତ ଓ ସୁରୁଖୁରୁରେ ହୋଇପାରିବ। ଏହାସହ କେହି ମଧ୍ୟ ମହାପ୍ରଭୁଙ୍କ କାର୍ଯ୍ୟରେ ବିଶୃଙ୍ଖଳା ନ କରିବାକୁ କଡ଼ା ଚେତାବନୀ ଦେଇଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଏପରିକି ଗଣମାଧ୍ୟମ ଜରିଆରେ ସମସ୍ତ ସେବାୟତ, ଭକ୍ତ ତଥା ଶ୍ରଦ୍ଧାଳୁଙ୍କୁ ଏନେଇ ସଚେତନ ମଧ୍ୟ କରାଇଥିଲେ ଡକ୍ଟର ଅରବିନ୍ଦ ପାଢ଼ୀ। ହେଲେ ଏଠି ପ୍ରଶ୍ନ ଉଠୁଛି, ଜଗୁନି କଣ ବିଶୃଙ୍ଖଳା କରିନାହାନ୍ତି କି? ଜଣେ କର୍ତ୍ତବ୍ୟରତ ମହିଳା ଆଇପିଏସ୍କୁ ତାଙ୍କ ଡ୍ୟୁଟି କରିବାରେ ବାଧା ଦେଇନାହାନ୍ତି କି? ସେହିପରି ରଥ କଡ଼ନରେ ଅଯଥା ଭିଡ଼ ଯୋଗୁଁ ମୋହନ ସରକାର ବଦନାମ ବି ହୋଇଛନ୍ତି। ଏପରିକି ପୋଲିସ ବି ଅପାରଗ ବୋଲି ସବୁଠି ଆଲୋଚନା ମଧ୍ୟ ହେଉଛି। ଏଭଳି ସ୍ଥିତିରେ ମାତ୍ରାଧିକ ନୃତ୍ୟାଙ୍ଗନାମାନଙ୍କୁ କଡ଼ନରୁ ବାହାରକୁ ପଠାଇବା କଣ ସମ୍ପୃକ୍ତ ଅଧିକାରୀଙ୍କର ଭୁଲ ଥିଲା କି? ଯଦି ଏସବୁ କିଛି ନ ହୁଏ ତେବେ ଜଗୁନି କାହିଁକି ଜଣେ ଆଇପିଏସ୍ ଅଫିସରଙ୍କୁ ଏଭଳି ଅସମ୍ମାନ କଲେ? ସମ୍ପୃକ୍ତ ଆଇପିଏସ୍ ଅଧିକାରିଣୀ ଜଣକ କାହିଁକି ସେହି ସ୍ଥାନ ଛାଡ଼ି ପଳାଇଲେ? ଏପଟେ ଅଫିସରଙ୍କୁ ଯଥେଷ୍ଟ ସମ୍ମାନ ଦେଉଛନ୍ତି ମୋହନ ସରକାର, ଯାହାର ଚିତ୍ର ଓଏଏସ୍ମାନଙ୍କ ଅଯଥାର୍ଥ ଦାବି ଆଗରେ ମୁଣ୍ଡ ନୁଆଇଁ ପ୍ରମାଣ ଦେଇଛନ୍ତି। ହେଲେ ଏବେ ଜଣେ ମହିଳା ଆଇପିଏସ୍ ଅଧିକାରୀଙ୍କୁ ଜଗୁନି ଅସମ୍ମାନ କରିବା ପ୍ରସଙ୍ଗରେ କାହିଁକି ମୋହନ ସରକାର ନୀରବ ବୋଲି ଏବେ ସବୁଠି ପ୍ରଶ୍ନ ଉଠୁଛି। ଜଗୁନିଙ୍କୁ ଏତେ ଡର କାହିଁକି? ଜଗୁନିଙ୍କ ପୁଅ ଏବେ ଜେଲ୍ ଥିବାରୁ ବିନା ବାଡ଼ଗ୍ରାହୀରେ ଅଣସର ନୀତି ହେଲା। ମହାପ୍ରଭୁ ତ କାହିଁ ରାଗିଗଲେ ନାହିଁ। ତେଣୁ ଏଭଳି ବିଶୃଙ୍ଖଳା କରିଥିବା ଜଗୁନିଙ୍କୁ କାହିଁକି ମୋହନ ସରକାର ସୁରକ୍ଷା ଦେଉଛନ୍ତି? ଏହା କଣ ଓଡ଼ିଆ ଅସ୍ମିତା ଓ ଲୋକଙ୍କ ସରକାରର ଅସଲ ପରିଚୟ କି? କାହିଁକି ଡରିଗଲେ ସରକାର? ମନ୍ତ୍ରୀ ଛେରୁଆ ନା ଅଫିସର ନା ରଥଯାତ୍ରା ପରେ ଦେଖାଯିବ କହି ଚାପି ବା ଚାପିଦେବେ କି? ଏଇ କେମିତି ରାମକୃଷ୍ଣ ଦାସ ମହାପାତ୍ରଙ୍କୁ ମିଛିମିଛିକା ନିଲମ୍ବନ କରି ମହାପ୍ରଭୁଙ୍କ ସେବା କରିବାକୁ ପୁଣି ପାଛୋଟି ଆଣିଥିଲେ ସରକାର। ଏଭଳି ଅପାରଗ ସରକାର ଅଫିସରଙ୍କୁ କଣ କୁହାଯିବ? ଏନେଇ ଆପଣଙ୍କ ମତାମତ କଣ, ସେ ସମ୍ପର୍କରେ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। ଏଭଳି ତମାମ ରାଜନୈତିକ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଭୁବନେଶ୍ୱରରୁ ଅନିରୁଦ୍ଧ ପତିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।